ଏବେ ଆଉ ଏକ ଖବର ଉପରେ ନଜର ପକାଇବା। ଆଜି ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ସମୟରେ ଯେତେବେଳେ ସମ୍ବିଧାନ ବଞ୍ଚାଅ ସମାବେଶର କାର୍ଯ୍ୟକ୍ରମ ଚାଲିଥିଲା, ସେତେବେଳେ ଷ୍ଟେଜ୍ ଉପରେ ରାହୁଲ ଗାନ୍ଧୀ ଗୋଟେ କୁନି ଝିଅ ସହିତ କଥା ହେଉଥିଲେ, ଯାହା ଦେଖିବାକୁ ମିଳିଲା। ରାହୁଲ ଗାନ୍ଧୀଙ୍କୁ ନିଜ ପାଖରେ ବସାଇ କୁନି ଝିଅ ସହିତ କଥା ହେଲେ। କ'ଣ କଥା ହେଲେ କୁନି ଝିଅ ସହିତ ରାହୁଲ ଗାନ୍ଧୀ, କ'ଣ ପଚାରିଥିଲେ ଏବଂ କୁନି ଝିଅଟି ଯାହା କଥା ହେଉଥିଲା ବା ଯାହା କହୁଥିଲା, ରାହୁଲ ଗାନ୍ଧୀ ତାଠାରୁ କ'ଣ ଶୁଣିବାକୁ ଚାହିଁଥିଲେ, ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମହେଶ ପ୍ରସାଦ ନନ୍ଦ, ଆମର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ମହେଶ, ଆଜି ସଭା ସମୟରେ ରାହୁଲ ଗାନ୍ଧୀ ଗୋଟେ ଛୋଟ ଛୁଆ ସହିତ ଭେଟିଥିଲେ, ତାଙ୍କ ସହିତ କଥା ହୋଇଥିଲେ। କ'ଣ ରାହୁଲ ଗାନ୍ଧୀ କଥା ହେଇଥିଲେ, କ'ଣ ସେଇ ଛୁଆ କହୁଛନ୍ତି?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଯେତେବେଳେ ସଭା ଚାଲିଥିଲା ଏବଂ ସେତେବେଳେ ଗୋଟେ ରୋଚକ ଦୃଶ୍ୟ ଯେ ଜଣେ କୁନି ଝିଅକୁ ରାହୁଲ ଗାନ୍ଧୀ ସଭା ଉପରକୁ ଡାକିଥିଲେ ଏବଂ ତାପରେ ସେ ସଭା ଉପରକୁ ଯାଇଥିଲେ ଏବଂ ରାହୁଲ ଗାନ୍ଧୀଙ୍କ ସହିତ କଥା ହେଇଥିଲେ ଏବଂ ରାହୁଲ ଗାନ୍ଧୀ ମଧ୍ୟ ତାକୁ କିଛି ଚକୋଲେଟ୍ ଉପହାର ଦେଇଥିଲେ। ତେବେ ଏ ନେଇକି ସେ ଯେଉଁ କୁନି ଝିଅ, ସିଏ ହେଉଛନ୍ତି ନୀଲମ ବସ୍ତିଆ। ଆମ ସହିତ ନୀଲମ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା ଯେ ରାହୁଲ ଗାନ୍ଧୀ ତାଙ୍କୁ ଯେତେବେଳେ କାହିଁକି ରାହୁଲ ଗାନ୍ଧୀଙ୍କ ପ୍ରତି ତାଙ୍କର ୱିକନେସ୍ ଏବଂ ସେ କ'ଣ କଥା ହେଲେ। ନୀଲମ, ରାହୁଲ ଗାନ୍ଧୀଙ୍କୁ କେତେ ଭଲ ପାଅ?
ଅଙ୍କଲ, ମୁଁ ବହୁତ ଭଲ ପାଏ ତାଙ୍କୁ, ମାନେ ପୁରା ପାପା ଭଳିଆ ହିଁ ଭଲ ପାଏ। ଏମିତି ବୋର୍ଡ଼ିଂ ସ୍କୁଲରେ ଆପଣ ଦେଖିଛନ୍ତି ଯେ ବୋର୍ଡ଼ିଂ ସ୍କୁଲକୁ ତାଙ୍କ ପ୍ୟାରେଣ୍ଟସ୍ ମାନେ କାହାକୁ ଚିଲଡ୍ରେନ୍ କି ଚାଇଲ୍ଡସକୁ ଭେଜି ଦିଅନ୍ତି, ତାଙ୍କୁ ଦୁଃଖ ଲାଗେ। ତାଙ୍କୁ 1 ଇୟର୍ କି 5 ଇୟର୍ ପାଇଁ ତାଙ୍କ ବାପା ମାଆକୁ ଦେଖନ୍ତି, ତାଙ୍କୁ କେମିତି ଲାଗେ, ସେମିତି ମୋତେ ଲାଗିଲା ଯେମିତି ମୁଁ ଆଉ ମାନେ ନିଜ ଫ୍ୟାମିଲିର ହିସ୍ସାକୁ ଦେଖୁଛି ଗୋଟେ।
ଆଚ୍ଛା, କେବେଠୁ ତମେ ଭାବିଥିଲ ଯେ ରାହୁଲ ଗାନ୍ଧୀଙ୍କୁ ଭେଟିବ?
ଯେବେ ମୁଁ ପୁରା ମାନେ ଏବେ ଜୁଲାଇ ଚାଲିଛି, ମୁଁ ଏତେ ମାନେ ପୁରା ଜୁନ୍ ଅପେକ୍ଷା କରୁଛି କେବେ ଜୁଲାଇ ହେବ। ମାନେ ମୋ ଏକ୍ଜାମ୍ରୁ ମୋ ମାଇଣ୍ଡ ଗଲା। ମୁଁ ଆଜି ଏମିତି ହେଲି, ମୋ ମା କହିଲେ ନା ତୋତେ ଛାଡ଼ିବିନି, ତୁ ଏମିତି କାହିଁ ହେଉଛୁ? କିନ୍ତୁ ମୋ ମାଆକୁ ବି ଇଚ୍ଛା ଥିଲା ମୁଁ ନେବି। ତାପରେ ମୋ ମା କାଲି କହିଲେ ଯେ ମୁଁ ତ କେବେ ଦେଖିନି, ତୁ ହିଁ ଦେଖିବୁ। ତାପରେ ମୋ ମା ଯେମିତି ସପୋର୍ଟ କଲେ, ମୁଁ କହିଲି ନା, ମୁଁ ରାହୁଲ ଗାନ୍ଧୀ ପାଖକୁ ଯିବି। ଆଜି ଆସିଲି ଯେ ମାନେ ପ୍ରାଉଡ଼ ଏମିତି ଫିଲ୍ ହେଉଛି ଯେ ଲାଗୁଛି ଯେମିତି ରାହୁଲ ଗାନ୍ଧୀ ଲୋକ ଆକ୍ଟର ଆକ୍ଟ୍ରେସକୁ ଦେଖିଦେଇଛି।
ଆଚ୍ଛା, ଯେତେବେଳେ ରାହୁଲ ଗାନ୍ଧୀ ଡାକିଲେ ଏବଂ ଗଲ ଷ୍ଟେଜ୍ ଉପରକୁ, ସେତେବେଳେ କ'ଣ ରାହୁଲ ଗାନ୍ଧୀ କହିଲେ ଏବଂ କ'ଣ କଥା ଥିଲା ଷ୍ଟେଜ୍ ଉପରେ? କେତେ ସମୟ ଧରି କଥା ହେଲେ, କ'ଣ କଥା ହେଲେ?
ଆମେ ବହୁତ କିଛି କଥା ହେଲେ, ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି। ଯେମିତିକି ମୋତେ ପଚାରିଲେ what is the name, ଯେମିତି ହିନ୍ଦୀ ଇଂଲିଶ ହିନ୍ଦୀ ପଚାରିଲେ, ହିନ୍ଦୀରେ ପଚାରିଲେ ବେଟା ତୁମର ନାମ କି, ମାନେ ମୁଁ ଏମିତି ଇମୋସନାଲ୍ ହେଇଗଲି ଯେ ମାନେ ତାକୁ ହଗ୍ ପୁରା କରି ପକେଇଲି, ମାନେ କୁଣ୍ଢେଇ ପକେଇଲି, କନ୍ଧେଇକି କାନ୍ଦିବାକୁ ଲାଗିଲି। ମାନେ ମୋ ପୋଲିସ ବାଲା ଅଙ୍କଲ ମୋତେ ଛାଡ଼ିଲେନି ଟିକେ ତାଙ୍କ ପାଖକୁ ଯିବାକୁ। ତାପରେ ମୋ ସାନ ମାମୁଁ କହିଲେ ମୁଁ ତୋତେ ଲାଷ୍ଟ ନେଇବି। ଲାଷ୍ଟ ତ କିଛି ଫାଇଦା ହେଇନଥାନ୍ତା। ଯେବେ ମୁଁ ପହଞ୍ଚେଇଲି ମାନେ ବହୁତ ଖୁସି ଲାଗିଲା। ମୁଁ କେତେ କଷ୍ଟ ମଷ୍ଟ ବାଡ଼େଇ ଗଲା ପଛେ, କିନ୍ତୁ ମୁଁ ଦୌଡ଼ି ଦୌଡ଼ିକି ଗଲି ଭାରି ତାଙ୍କ ପାଖକୁ।
ଆଚ୍ଛା, ସିଏ କ'ଣ ଆଉ କ'ଣ ପଚାରିଲେ? ଖାଲି ନାଁ ପଚାରିଲେ ନା ଆଉ କିଛି ପଚାରିଲେ?
ବହୁତ କିଛି ପଚାରିଲେ, ଏମିତି ତମ ନେମ୍ କ'ଣ, ତମେ କେଉଁ କ୍ଲାସ୍ରେ ପଢ଼ୁଛ, ତମର କେତେ ଇୟର୍, ତମ କେଉଁ ସ୍କୁଲ, ତମେ କେଉଁଠୁ ଆସିଛ, ତମକୁ କେଉଁ ସବଜେକ୍ଟ ଭଲ ଲାଗେ, ତମକୁ ଯେମିତିକି ତମକୁ କେଉଁ ସବଜେକ୍ଟ ଭଲ ଲାଗେ, ତମେ କେଉଁ ଏକ୍ସରସାଇଜ୍ କର, କେଉଁ ସ୍ପୋର୍ଟସ୍ କଲେ। ତାପରେ କହିଲେ ମୋତେ ଗୋଟେ ପପି ଗୋଟେ ପ୍ଲିଜ୍ ମାନେ ତ ମୁଁ ତାଙ୍କୁ ପପି ଦେଲି, ସେ ମୋତେ ଗୋଟେ ରିପ୍ଲାଏ ପପି ଦେଇ ଗୋଟେ ଚକୋଲେଟ୍ ଦେଲେ, ଆଉ ଗୋଟେ ମିନିଷ୍ଟର ଯେଉଁ ବସନ୍ତି ମାନେ ମନ୍ତ୍ରୀ କରିବା ସେମିତି ଗୋଟେ ଦେଲେ। ଆଉ ସମ୍ବିଧାନ।
ଆଚ୍ଛା, ସାଧାରଣତଃ ଯେଉଁ ରାହୁଲ ଗାନ୍ଧୀ, ସାଧାରଣତଃ ଦେଖାଯାଏ ଯେ ଛୋଟ ଛୁଆମାନଙ୍କର ସିନେ ଷ୍ଟାର, କ୍ରିକେଟ ଷ୍ଟାର ଏମାନଙ୍କ ପ୍ରତି ୱିକନେସ୍ ଥାଏ, ଦୁର୍ବଳତା ଥାଏ, କିନ୍ତୁ ତମର ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ୱିକନେସ୍ କେମିତି ହେଲା? କାହିଁକି ରାହୁଲ ଗାନ୍ଧୀଙ୍କୁ ଭଲ ଲାଗେ?
ରାହୁଲ ଗାନ୍ଧୀ ଆମର ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ରୁହନ୍ତି। ସେ ନେତା ନୁହଁ କି ପ୍ରାଇମ୍ ମିନିଷ୍ଟର ନୁହଁ, ସେ ମୋ ପାଇଁ ଖାଲି ଫ୍ୟାମିଲି ମେମ୍ବର ଗୋଟେ। ମୋ ପାପା ବି ସେ, ମୋ ମା, ଯାହାର ପାପା ନାହାନ୍ତି ସେ ହେଉଛନ୍ତି ତାଙ୍କ ପାପା, ଯାହାର ଭାଇ ନାହାନ୍ତି ସେ ହେଉଛନ୍ତି ତାଙ୍କ ଭାଇ।
ସେବେଠୁ ଯେଉଁ ଭେଟିବା କଥା, ରାହୁଲ ଗାନ୍ଧୀଙ୍କୁ ଭେଟିବା କଥା କେବେଠୁ ଭାବିଲ ଏବଂ କେମିତି ଭାବିଲ ଯେ ରାହୁଲ ଗାନ୍ଧୀଙ୍କୁ ଭେଟିବି? ଏବଂ ଏ କଥା କାହାକୁ ଯେତେବେଳେ ତୁମେ ଜାଣିଥିଲ ଯେ କେମିତି ଜାଣିଲ ଯେ ରାହୁଲ ଗାନ୍ଧୀ ଭୁବନେଶ୍ୱର ଆସୁଛନ୍ତି ଏବଂ ତାପରେ କାହାକୁ ଫୋନ୍ କରିଥିଲ ଯେ ମୁଁ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମକୁ ଯିବି ଆଉ ତାଙ୍କୁ ଭେଟିବି?
ମୋ ସାନ ମାମୁଁ, ମୋ ନ୍ୟୁଜ୍ ଆଉ ମୋ ମା' ମୋତେ କହିଲେ ଯେ 11ରେ ରାହୁଲ ଗାନ୍ଧୀ ଆସୁଛନ୍ତି ଜୁନ୍ରେ, ଯେବେ ରଜ ଥିଲା। ମୁଁ ବହୁତ ଖୁସି ହେଲି। ତାପରେ ସାନ ମାମୁଁ ତ ସବୁବେଳେ ଆସନ୍ତି, ସେ ରାଜନୀତି କରନ୍ତି, ମାନେ ପଲିଟିକ୍ସ କରନ୍ତି, ଯେ ତାଙ୍କ ଅଣ୍ଡରରେ ଯେଉଁ ପଲିଟିକ୍ସ କରନ୍ତି ସିଏ କରନ୍ତି। ମୁଁ ସାନ କହିଲି, ସାନ ତମେ ଯେବେ ତ ଯିବ। ସାନ ମାମୁଁ କହିଲେ ହଁ ମୁଁ ଯିବି। ସାନ କହିଲେ ଯେ, ମୁଁ କହିଲି ସାନ ମୁଁ ବି ତମ ସହିତ ଯିବି। ସାନ ମାମୁଁ ଆକୁ ଗୋଟେ ଖେଳ ଭାବି କହିଲେ ଯେ ଠିକ୍ ଅଛି, କିନ୍ତୁ ଖେଳ ନ ଭାବି ସେ ପୁରା କହିଲେ ହଉ ଠିକ୍ ଅଛି ମୁଁ ନେଇଯିବି। ତାପରେ ସାନ ମୋତେ ନେଇ ଆସିଲେ ଏଇଠି।
କିନ୍ତୁ ଭାବିଥିଲ କି ରାହୁଲ ଗାନ୍ଧୀଙ୍କ ସହିତ ଦେଖା ହେବ? ସାନ ମାମୁଁ କହିଥିଲେ ଯେ ନିଶ୍ଚିତ ତୋତେ ମୁଁ ରାହୁଲ ଗାନ୍ଧୀଙ୍କ ସହିତ ଦେଖା କରିବି?
ନା, ସେଇଟା ତ ସାନ ମାମୁଁ କହିଲେନି, କିନ୍ତୁ କହିଲେ ଯେ ତୁ ଯାଇପାରିବୁ। ମୋ ମା କହିଲେ ତୁ ତ ଦେଖିବୁ, ସାନ ମାମୁଁକୁ ପାଖରେ ଧରିଯିବୁ, ସାନ ମାମୁଁକୁ ରହିବୁ। କିନ୍ତୁ ମୁଁ ଏମିତି ଇମୋସନାଲ୍ ହେଇଗଲି ଯେ ମୁଁ ଜାଣିପାରିଲି ରାହୁଲ ଗାନ୍ଧୀ ସାଙ୍ଗରେ ମୁଁ କେତେବେଳେ।
ମିଶିଲି, ମୁଁ ଭାବିଲି ଗୋଟେ ଡ୍ରିମ୍ ସେ ସବୁ।
ତମେ ରାହୁଲ ଗାନ୍ଧୀଙ୍କୁ କେବେଠୁ ଜାଣିଲ?
ୟୁକେଜିରୁ ଅଙ୍କଲ।
ୟୁକେଜିରୁ। କେମିତି ଜାଣିଲ?
ମୋ ମା ତ ତାଙ୍କର ବହୁତ ବଡ଼ ଫ୍ୟାନ୍ ନା, ସେଇଥିପାଇଁ ସେ ସବୁବେଳେ ତାଙ୍କର ମାନେ ତାଙ୍କର ବହୁତ ମୋତେ କୁହନ୍ତି ଯେ ଇଏ ଏମିତି କରିଛନ୍ତି, ସେ ସବୁଠୁ ଭଲ, ସେ ପ୍ରାଇମ୍ ମିନିଷ୍ଟର ମାନେ ମୋଦି ଠାରୁ ସେ ସବୁଠାରୁ ଭଲ। କିନ୍ତୁ ଆମ ଉପରେ ହେଉଛନ୍ତି ମୋଦି, ମୋଦି ଉପରେ ବି ରାହୁଲ ଗାନ୍ଧୀ, କିନ୍ତୁ ରାହୁଲ ଗାନ୍ଧୀକୁ ତ ତଳେ କରି ରଖିଦିଅନ୍ତି ସେମାନେ। ସେମାନେ ତ ଭଲ ନୁହଁ ନା, ଯେ ଆମ ଉପରେ ଅଛି ତ ଆମେ ତାକୁ କେମିତି ତଳେ କରିପାରିବା?
ରାହୁଲ ଗାନ୍ଧୀଙ୍କର କୋଉ ପର୍ସନାଲିଟିଟା ବେଶୀ ନୀଲମକୁ ଭଲ ଲାଗେ?
ସେ ଯେଉଁ ସମସ୍ତ ସାଙ୍ଗରେ ଫ୍ୟାମିଲି ଭଳିଆ ରୁହନ୍ତି, ସେଇଟା ବହୁତ ଭଲ ଲାଗେ ମୋତେ। ସବୁ ଗଳିରେ ଯାଇକି ତାଙ୍କୁ ସମସ୍ତଙ୍କୁ ଦେଖା କରିକି ଆସନ୍ତି, ସମସ୍ତେ ଭଲ ମନ୍ଦ ବୁଝନ୍ତି ସେ।
ନୀଲମ, ଯୋଉ କୋଉ କ୍ଲାସରେ ପଢୁଛ ଏବଂ ବଡ଼ ହେଲେ ତମେ କ'ଣ ହବ?
ମୁଁ ଫିଫ୍ଥ କ୍ଲାସ୍ରେ ପଢ଼ୁଛି। ମୁଁ ବଡ଼ ହେଲେ IAS ହେବି ଆଉ ରିଟାୟାର୍ଡ଼ ହେଲା ପରେ ପଲିଟିକ୍ସ କରିବି।
ରିଟାୟାର୍ଡ ହେଲା ପରେ ପଲିଟିକ୍ସ କାହିଁ? ୟୁଥରୁ କାହିଁ କରିବନି?
କାହିଁକିନା ସେତେବେଳେ IAS
ମୁଁ ତ ୟୁଥରୁ କରୁଛନ୍ତି।
IAS politics କାମ କଲାକୁ ଟିକେ ମାନେ କିଛି ଏପଟ ସେପଟ ହେବ ନା। ପଲିଟିକ୍ସ ପୁରା ମୁଁ ଯେତେବେଳେ ଭାବ କି ମୁଁ 2 ଇୟର୍ ପଢ଼ିଲି, ଆଉ ଯେତିକି ବି 8 ଇୟର୍ ରହିଲା, ମୁଁ ସେଥିରେ ବି ଖାଲି ପଲିଟିକ୍ସ, ପଲିଟିକ୍ସ, ପଲିଟିକ୍ସ କରିବି।
ଆଚ୍ଛା, ଯେତେବେଳେ ଆସିଥିଲ, ଯେତେବେଳେ ଏଇ ଯେଉଁ ବରମୁଣ୍ଡା ସଭାସ୍ଥଳକୁ ଆସିଥିଲ ଏବଂ ଯାଉଛ, ଏବଂ ଆସିବା ପୂର୍ବରୁ କେମିତି ଥିଲା, କେଉଁ ଭାବନା ନେଇକି ଆସିଥିଲ, ଏବଂ ରାହୁଲ ଗାନ୍ଧୀକୁ ଭେଟିକି ଯିବା ପରେ ବର୍ତ୍ତମାନ ବହୁତ ସାରା ମିଡ଼ିଆ ତମ ଇଣ୍ଟରଭ୍ୟୁ ନେଲେ ଏବଂ ରାହୁଲ ଗାନ୍ଧୀଙ୍କରୁ ଯେତେବେଳେ ତମେ ଆସିଲ ଦେଖା କରିକି ବହୁତ ସାରା ମିଡ଼ିଆ ଇଣ୍ଟରଭ୍ୟୁ ନେଲେ ଏବଂ ଏବେ ବର୍ତ୍ତମାନ ତମେ ଘରକୁ ଯାଉଛ, କେଉଁ କ'ଣ ମାନେ ଅନୁଭବ ନେଇକି ଯାଉଛ?
ମୋ ଅନୁଭବ ନେଇ ମାନେ ମୋତେ ଫିଲିଙ୍ଗସ୍ ଲାଗୁଛି ଯେମିତି ମୁଁ ଗୋଟେ ଫିଲ୍ମ ଷ୍ଟାର ସାଙ୍ଗରେ ଆସି ଫାର୍ଷ୍ଟ ଟାଇମ୍ ମିଳିଛି। ଯେମିତି ଅମ୍ବାନୀ ଅଦାନୀ ସହିତ ମିଳନ୍ତି କେମିତି ଲାଗେ, କିନ୍ତୁ ମୋତେ ସେମିତି ନୁହଁ, ମୋତେ ଆହୁରି ଖୁସି ଲାଗୁଛି। ସେତିକି ତାଙ୍କ ସହିତ ମିଶିଲେ ମୋତେ ସେତିକି ଖୁସି ଲାଗିବନି।
ରାହୁଲ ଗାନ୍ଧୀଙ୍କ ଭାଷଣ ବି ଶୁଣୁଥିଲ? ଭାଷଣ କେଉଁ ଦିଗଟା, ମାନେ କେଉଁ ପଏଣ୍ଟଟା ବେଶୀ ଭଲ ଲାଗିଲା?
ସେ ଯେଉଁ ସମ୍ବିଧାନକୁ ଦେଖେଇକି ମୋଦିକୁ ମାନେ ଇନସଲ୍ଟ କଲେ ଆଉ ତାର ଭୁଲ ସମଝେଇଲେ, ସେଇଟା ବହୁତ ଭଲ ଲାଗିଲା।
ଗଲେ ଏବେ ତମ ଫଟୋ ପୁରା ଟିଭି, ସବୁ ଟିଭି ଏବଂ ସୋସିଆଲ ମିଡ଼ିଆ ସବୁ ଜାଗାରେ ତମ ଟିଭି ପେପର ସବୁ ଜାଗାରେ ଛାଇ ହେଇଗଲା। ତମ ସାଙ୍ଗମାନଙ୍କୁ ଗଲେ କ'ଣ କହିବ?
ଅଙ୍କଲ, ଏତିକି ଯେ ମୋ ସାଙ୍ଗମାନେ ଟିକେ ଜେଲସ୍ କରିବେ, କିନ୍ତୁ କହିଲେ ମୁଁ ତାଙ୍କୁ କହିବି ଯେ ସେ ସବୁବେଳେ ରାହୁଲ ଗାନ୍ଧୀ ଭୋଟ ଦେବେ, ମୋଦିକୁ ଭୋଟ ଦେଲେ କିଛି ନୁହଁ, ସେ ତ ଅନ୍ଧଭକ୍ତ ହେଇଯିବେ ନା ସେମିତି ହେଲେ ବଡ଼ ହେଇକି।
ତ ଆପଣ ଶୁଣୁଛନ୍ତି ମହେଶ ଆଲୋଚନା କରୁଥିଲେ ସେଇ ଛୋଟ ଝିଅ ସହିତ, କୁନି ଝିଅ ସହିତ, ଯିଏ ଆଜି ରାହୁଲ ଗାନ୍ଧୀଙ୍କ ସହିତ ମଞ୍ଚ ଉପରେ ବସି କଥା ହେଉଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଆମର ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ।
ସାଙ୍ଗମାନଙ୍କୁ, ତମେ କହିଥିଲ ଯେ ମୁଁ ଯାଉଛି ରାହୁଲ ଗାନ୍ଧୀ।